ତେବେ ସ୍ପାଇଡରମ୍ୟାନ ଲଗାଇଲା ଦେଶୀ ଠୁମକା, ଦେଖିଲେ ଆପଣ ବି ହସି ହସି ଗଡ଼ିଯିବେ। ବଦଳିଛି ସମୟ। ସିନେମା, ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଦ୍ୱାରା କୌଣସି ଏକ ଘଟଣା ଦୁନିଆର ଗୋଟିଏ କୋଣରୁ ଅନ୍ୟ କୋଣରେ ପହଞ୍ଚି ପାରୁଛି। ତେବେ ପୂର୍ବରୁ ଏସବୁ ହୋଇପାରିନଥିଲା, କିନ୍ତୁ ଏବେ ଏହା ସହଜରେ ହୋଇଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ମଧ୍ୟ ଏଭଳି ଦେଖିବାକୁ ମିଳୁଛି, ଯେଉଁଠାରେ ବଙ୍ଗାଳୀ ଲୋକ ନୃତ୍ୟରେ ସ୍ପାଇଡରମ୍ୟାନ ମଧ୍ୟ ଠୁମକା ଲଗାଉଥିବାର ନଜର ଆସିଛି। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓ ଶାନ୍ତି ନିକେତନର ସୋନାଜୁରିର ଏକ ବଜାରର, ଯେଉଁଠାରେ ସ୍ପାଇଡରମ୍ୟାନ ଭାବରେ ଜଣେ ବ୍ୟକ୍ତି ନାଚୁଥିବାର ନଜର ଆସିଛନ୍ତି। ସେ ସେଠାରେ ସାନ୍ତାଳୀ ସଙ୍ଗୀତରେ ନୃତ୍ୟ କରୁଥିବା ଲୋକଙ୍କ ସହ ମିଶି ନୃତ୍ୟ କରୁଛନ୍ତି। ମଜାଦାର ଢଙ୍ଗରେ ସ୍ପାଇଡରମ୍ୟାନର ନାଚ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଲୋକେ ଏହାକୁ ମଧ୍ୟ ଦେଖି ଖୁବ୍ ମଜା ଉଠାଉଛନ୍ତି। ଯେଉଁଭଳି ଭାବରେ ସ୍ପାଇଡରମ୍ୟାନ ପୋଷାକ ପିନ୍ଧି ମହିଳାଙ୍କ ମଧ୍ୟରେ ନାଚକୁଦ କରୁଛନ୍ତି, ତାହା ଦେଖିଲେ ଆପଣ ନିଶ୍ଚିତ ହସିବେ। ସେପଟେ ଏହି ଭିଡ଼ିଓକୁ ଦେଖି ଅନେକ ମଜାଦାର କମେଣ୍ଟ ମଧ୍ୟ କରୁଛନ୍ତି। ତେବେ ଭଲ କରି ଦେଖି ନିଅନ୍ତୁ ଏହି ଭିଡ଼ିଓଟିକୁ।